କ୍ରାଇମ୍ କ୍ୟାପିଟାଲ ବଲାଙ୍ଗୀର, କେତେବେଳେ ଗୁଳି ଫୁଟୁଛି ତ ଆଉ କେତେବେଳେ ଖଣ୍ଡା ବୁଲୁଛି। ଦିନ ଦ୍ୱିପହରରେ ଲୁଟ୍ ହେଉଛି, କଥା କଥାରେ ଏଠି ହଣାକଟା। କିଛି ଅପରାଧୀ ଧରାପଡୁଛନ୍ତି ତ ଆଉ କିଛି ଫେରାର ମାରୁଛନ୍ତି। ସତେ ଯେମିତି ଅପରାଧୀଙ୍କ ଚରା ଭୂଇଁ ପାଲଟିଛି ସହର। ଗତ 15 ତାରିଖ ସକାଳୁ ସକାଳୁ ଜମି କାରବାରକୁ ନେଇ ଏଠାରେ ଗୁଳି ଫୁଟିଥିଲା ଆଉ ସନ୍ଧ୍ୟାରେ ଖଣ୍ଡା ବୁଲିଥିଲା। ଆତଙ୍କ ଖେଳାଇଥିବା ସେଇ ସିସିଟିଭି ଭିଜୁଆଲ ଭାଇରାଲ ହେବା ପରେ ମୁଖ୍ୟ ଅଭିଯୁକ୍ତକୁ ବବୁଲ ମହାନନ୍ଦ ଆଜି ସଇଁତଳା କୋର୍ଟରେ ଆତ୍ମସମର୍ପଣ କରିଛନ୍ତି। ଅପରାହ୍ନରେ ଜନବସତି ଭିତରେ ପ୍ରାୟ 5 ମିନିଟ୍ ଧରି ଜଣେ ଯୁବକଙ୍କୁ ହାଣିଥିଲେ ବବୁଲ ମହାନନ୍ଦ। ଶ୍ରୀପତି ସିଂ, ଶ୍ରୀକାନ୍ତ ମୋଟୋରି, ସୁନୀଲ ସ୍ୱାଇଁ, ସିପୁନ ପଟ୍ଟନାୟକ ଆଉ ଖୋଲାଖୋଲି ସ୍ୱାମୀ ସ୍ତ୍ରୀଙ୍କୁ ଆକ୍ରମଣ କରିବା ପରେ ଫେରାର ମାରିଥିଲେ। ଆଗରୁ ଡକାୟତି, ରାହାଜାନୀ ଓ ଫାୟାରିଂ କେସ୍ରେ ଜଡ଼ିତ ବବୁଲକୁ ଗୁଳି ମାରି ଜଖମ କରିଥିଲା ପୋଲିସ। ଆଉ ଆଜି ପୁଣି ଏନକାଉଣ୍ଟର ହେବା ଭୟରେ ସଇଁତଳା କୋର୍ଟରେ ଆତ୍ମସମର୍ପଣ କରିଥିବା ନେଇ ଚର୍ଚ୍ଚା ହେଉଛି। 2008 ମସିହାରେ ଜଣେ ବ୍ୟବସାୟୀକୁ ସଇଁତଳା ସ୍ଥିତ କରେଲଧୁଆଠାରେ ଲୁଟ୍ କରିଥିବା ଘଟଣାରେ ବବୁଲ ସାମିଲ ଥିବା ନେଇ ଜଣାପଡ଼ିବା ପରେ ନ୍ୟାୟିକ ପ୍ରକ୍ରିୟାରେ ସେ ଆବେଦନ କରି ହାଇକୋର୍ଟରେ ଆତ୍ମସମର୍ପଣ କରିବେ ବୋଲି ପ୍ରକାଶ କରିଥିଲେ। ହେଲେ ଶେଷରେ ଦୁଇଟି ଘଟଣା ପରେ ବି ଆତ୍ମସମର୍ପଣ ନ କରି ବାହାରେ ବୁଲୁଥିଲା ବବୁଲ। ହେଲେ ଆଜି ସଇଁତଳା କୋର୍ଟକୁ ଯାଇ ଆତ୍ମସମର୍ପଣ କରିଥିବା ଜଣାପଡ଼ିଛି। ବଲାଙ୍ଗୀରରୁ ସଞ୍ଜୟ ନାୟକଙ୍କ ରିପୋର୍ଟ, ଟୁବାଣୀ ଟିଭି।